ପଲସର ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଫେରିଲା ଟଙ୍କା କିନ୍ତୁ। ଏଇଠି କିନ୍ତୁର ଅର୍ଥ ଅନେକ କିଛି ବୁଝାଉଛି। ଶ୍ରୀମନ୍ଦିର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ୟେସ୍ ବ୍ୟାଙ୍କରେ ଗଚ୍ଛିତ ଟଙ୍କା ଫେରିବ କି ନାହିଁ, ଏନେଇକି ଅନେକ ବାଦ ବିବାଦ ମଧ୍ୟ ହେଲା, ରାଜନୀତି ହେଲା, ଶେଷରେ ବିଧାନସଭା ମଧ୍ୟ ବେଶ ସମୟ ଧରିକି ଅଚଳ ହୋଇପଡ଼ିଲା, ଆଲୋଚନା କରିବା ସମ୍ଭବ ହୋଇପାରିଲାନି। ଆଉ ଶେଷରେ ଗଠନ ହେଲା ଏକ ଗୃହ କମିଟି, ଯିଏକି ଏ ଘଟଣାର ତଦନ୍ତ କରିବ। ତେଣୁ ଆଜି ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ 397 କୋଟି ଟଙ୍କା ଫେରିଆସିଛି, ଏ ସୂଚନା ମଧ୍ୟ ମିଳିସାରିଛି। ଅନ୍ତତଃ ପକ୍ଷେ ସମସ୍ତେ ଆଶ୍ୱସ୍ତ ଏବଂ ଏ ପ୍ରକାର ଭାବନା ବି ରହିଥିଲା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଟଙ୍କା ଫେରି ଆସିବ ନିଶ୍ଚିତ ଭାବରେ, ଏବଂ ସରକାରଙ୍କୁ ମଧ୍ୟ ଅନେକ ଧନ୍ୟବାଦ ବା ଅନେକ ସାଧୁବାଦ ଦିଆଯାଉଛି ଯେଉଁ ପ୍ରକାର ଉଦ୍ୟମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରାଗଲା ଏବଂ ପ୍ରଶାସନିକ ସ୍ତରରେ ବଡ଼ ନିଷ୍ପତ୍ତି ନିଆଗଲା, ଏ ଟଙ୍କାକୁ ଫେରାଇ ଆଣିବା ପାଇଁ ଗୋଟେ ଜୋରଦାର କସରତ ହେଲା। କିନ୍ତୁ ଏଇ ଶବ୍ଦଟି ଆମେ ଏଥିପାଇଁ ଲଗେଇଲୁ ଏ ଶୀର୍ଷକରେ, ଅର୍ଥାତ୍ ଅନେକ କିଛି ଆହୁରି ଆଗକୁ ରହିଛି। 156 କୋଟି ଟଙ୍କା ଫେରିବ, କିନ୍ତୁ ସେତିକିରେ ସୀମିତ ନୁହେଁ। ଏ ବାବଦରେ ଅଧିକ ଆଲୋଚନା ଏବଂ ବିଶ୍ଳେଷଣ କରିବା, ତେବେ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆଶ୍ୱସ୍ତି। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ 397 କୋଟି ଟଙ୍କା। 389 କୋଟି ଟଙ୍କା ମାଚୁରିଟି ହୋଇଥିବାରୁ 8,23,27,636 ଟଙ୍କା ସୁଧ ସହିତ ମୋଟ 397,23,27,336 ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଫେରିଛି। ଏସ୍ବିଆଇ ପୁରୀ ମୁଖ୍ୟ ଶାଖାରେ ଥିବା ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି। ସେହିପରି ବାକି 156 କୋଟି ଟଙ୍କା ସୁଧ ସହିତ ଦ୍ୱିତୀୟ କିସ୍ତିରେ ମାର୍ଚ୍ଚ 30 ତାରିଖରେ ଆକାଉଣ୍ଟକୁ ଫେରିବ। ଇ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ମିଳିଥିବା ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଆସି ଜଣାଇଛନ୍ତି।
ଆମର ଯାହା ୟେସ୍ ବ୍ୟାଙ୍କରେ ଟଙ୍କା ଥିଲା, ସେଇଟା ବି ଆଜି 389 crore plus 8 କୋଟି ଟଙ୍କାର ଆମର ସୁଧ ଥିଲା, ସେଟା ସବୁ ଫେରି ଆସିଛି। ଆଉ ମୋର ଆଶା ଅଛି, ସେମାନେ କମିଟମେଣ୍ଟ ଦେଇଛନ୍ତି କି ବାକି ଟଙ୍କା ଯାହା ମ୍ୟାଚିଓର ହେବ 30 ତାରିଖକୁ, ସେଟା ବି ସେମାନେ ସେ ରେଟ୍ରେ ଆମକୁ ଫେରସ୍ତ କରିଦେବେ।
ମନ୍ଦିରର 357, 397 କୋଟି ଟଙ୍କା ଆମ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ଆଉ ଏଇଟା ତ ଆଗରୁ ଆମର ବ୍ୟାଙ୍କରେ ଏଇଟା ଥିଲା, ଏଇ ଟଙ୍କା ଯାଇଥିଲା, ପୁଣି ଫେରି ଆସିଛି। ଆଉ ଷ୍ଟେଟ୍ ବ୍ୟାଙ୍କ ତ ସବୁଠୁ ଭରସା ବ୍ୟାଙ୍କ ଦେଶର। ସେଥିପାଇଁ ଆମେ ଚାହିଁବୁ ପଇସାଟା କେମିତି ଜଗନ୍ନାଥଙ୍କର ପଇସା ଆମ ପାଖରେ ସୁରକ୍ଷିତ ରହୁ।
ଶ୍ରୀମନ୍ଦିର ଫାଉଣ୍ଡେସନର 100 କୋଟି ଟଙ୍କା ଏଣିକି ଷ୍ଟେଟ୍ ବ୍ୟାଙ୍କରେ ଜମା ରହିବ। କର୍ପସ୍ ଫଣ୍ଡ 255 କୋଟି ଟଙ୍କା ଏବଂ ଟେମ୍ପୁଲ ଫଣ୍ଡ 157 କୋଟି ଟଙ୍କା ମଧ୍ୟ ଅଧିକ ସୁଧ ଦେଉଥିବା ତିନିଟି ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଆସନ୍ତାକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା କେଉଁ ତିନିଟି ଜାତୀୟକରଣ ବ୍ୟାଙ୍କରେ ରହିବ ତାହା ନିଷ୍ପତ୍ତି ହେବ। ଏପଟେ ମହାପ୍ରଭୁଙ୍କ ଟଙ୍କା ଫେରିବା ପରେ ବି ରାଜନୀତି ଥମି ନାହିଁ।
ଆଣ୍ଡ କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରାଯିବନି, କେବଳ ପବ୍ଲିକ ସେକ୍ଟର ବ୍ୟାଙ୍କ ମାନଙ୍କୁ ଆମେ ଇନଭାଇଟ୍ କରିଛୁ ଟେଣ୍ଡର ପ୍ରୋସେସରେ ଭାଗ ନେବା ପାଇଁ। ଆଣ୍ଡ ଆକର୍ଡିଂଲି ତାଙ୍କରି ଭିତରେ ହିଁ ଡିଭାଇଡ୍ କରାଯିବ corpus fund and temple fund. Foundation fund ଏସ୍ବିଆଇରେ ରହିବ, ସେଟା ଅନୁମୋଦନ ମିଳିସାରିଛି।
ଆମେ ଆଗରୁ କହିଛୁ ଇନକ୍ୱାରି ହେବା ଦରକାର। କ'ଣ ପାଇଁ ସେ ସମସ୍ତଙ୍କୁ ନେଇ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଲେ, ଜାତୀୟ ବ୍ୟାଙ୍କ ଥାଉ ଥାଉ, ଏବଂ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ, କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ? ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ।
ସବୁ ଟଙ୍କା ଫେରିବ। ଟଙ୍କା ଜଗନ୍ନାଥଙ୍କ ଟଙ୍କା କୌଣସି ଜାଗାରେ ଅପବ୍ୟୟ ହେବନି, ସବୁ ଟଙ୍କା ଫେରିବ ଜଗନ୍ନାଥଙ୍କ ପଇସା ନିଶ୍ଚିତ। ଗୃହ କମିଟି ଯେହେତୁ ବସି ନାହିଁ, ଗୃହ କମିଟି ବସି ସାରିଲା ପରେ ମାନ୍ୟବର ବାଚସ୍ପତି ତାର ଅଧ୍ୟକ୍ଷ ଅଛନ୍ତି, ଯାହା ନିଷ୍ପତ୍ତି ନେବେ ସବୁ ମେମ୍ବରମାନଙ୍କର ମତାମତ ଏବଂ ଅଧ୍ୟକ୍ଷଙ୍କର ମତାମତ ନେଇକି ତାପରେ ଯାହା ନିଷ୍ପତ୍ତି ହେବା କଥା ହେବ।
ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମା ପ୍ରସଙ୍ଗରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ଗୃହ କମିଟି ଗଠନ ହୋଇଛି। କିନ୍ତୁ ଟଙ୍କା ଫେରିବା ପରେ ଏବେ ଗୃହ କମିଟି କ'ଣ କରିବ ତାହା ବାଚସ୍ପତି ନିଷ୍ପତ୍ତି ନେବେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯେଉଁ ପ୍ରସଙ୍ଗଟି ରଖିଛୁ ଆମେ ଫେରିଲା ଟଙ୍କା ଏବଂ କିନ୍ତୁରେ ଅଟକି ଯାଇଛୁ, ଏ କିନ୍ତୁର ଆଗକୁ ଆମେ ଯିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି Rajiv Sahu, senior chartered accountant, ଏବଂ ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଜଗନ୍ନାଥ ସେନା। ଶ୍ରୀଯୁକ୍ତ ରାଜୀବ ସାହୁ, ଟଙ୍କା ଫେରିଲା, ଆଉ 156 କୋଟି ଟଙ୍କା ଫେରିବ ଏ ପ୍ରତିଶ୍ରୁତି ମଧ୍ୟ ରହିଛି। ଅନେକ ଭାବରେ ରାଜ୍ୟବାସୀ ଧନ୍ୟବାଦ ଦେଉଛନ୍ତି, କୃତଜ୍ଞତା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ଯେଉଁ ଅଧିକାରୀମାନେ ଚେଷ୍ଟା କରିଥିଲେ ସେମାନଙ୍କୁ। କିନ୍ତୁ ଶବ୍ଦଟି ବର୍ତ୍ତମାନ ଯେଉଁ ରହିଲା, ଜଣେ ଫାଇନାନ୍ସିଆଲ ଏକ୍ସପର୍ଟ ହିସାବରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ହାଉସ୍ କମିଟି ବର୍ତ୍ତମାନ କେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ଇନକ୍ୱାରି କରିବାର ସମ୍ଭାବନା ରହିଛି ବା କେଉଁ କେଉଁ ପ୍ରସଙ୍ଗକୁ ନେଇକି ବିଧାନସଭା ଦ୍ୱାରା ଗଠିତ ଗୃହ କମିଟି ବର୍ତ୍ତମାନ ତଦନ୍ତ କରିବ, କାରଣ ଟଙ୍କା ତ ଫେରି ଆସିଲା।
ପ୍ରଥମେ ମୁଁ ଆପଣଙ୍କୁ କହି ରଖେ ଯେ ଆମେ ସମସ୍ତେ ଖୁସି, କାରଣ ଜଗନ୍ନାଥଙ୍କ ପଇସା 19 ତାରିଖରେ ଯୋଉ ପଇସାଟା ଆସିବା କଥା ସେଟା ସହି ସଲାମତ ଆସି ପହଞ୍ଚିଛି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି Union Finance Minister, Reserve Bank of India Governor, State Bank of India Chairman ସମସ୍ତଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବା ଯେ ତାଙ୍କର ଚେଷ୍ଟା ପାଇଁ ଆଜି ଏ ପଇସା ଆସି ପହଞ୍ଚି ପାରିଛି। ଦ୍ୱିତୀୟ ପ୍ରଶ୍ନ ଆପଣ ଯୋଉଟା ପଚାରିଲେ ଯେ ଯୋଉ ପ୍ରକ୍ରିୟାରେ ଏବଂ ଯୋଉଥିପାଇଁ ଏ ପଇସା ସେଫ୍ ଜାଗାରେ ଇନଭେଷ୍ଟ ହେଇନଥିଲା, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ନିଶ୍ଚୟ ଆନ୍ଦୋଳିତ କରିଛି ଓଡ଼ିଶାବାସୀଙ୍କ ମନରେ ଯେ କାହିଁକି ଏ ପଇସା ଗୋଟେ ବ୍ୟାଙ୍କ ଯୋଉଟା କି ସସ୍ପେକ୍ଟରେ ଥିଲା ସେ ବ୍ୟାଙ୍କରେ ପଇସା ରଖା ହେଇଥିଲା ଏବଂ ଯେତେବେଳେ ଜଣା ପଡିଲା ଯେ ୟେସ୍ ବ୍ୟାଙ୍କ ଦେବାଳିଆ ହେଇଯାଇଛି ଏବଂ ତିରୁପତି ମନ୍ଦିରର 1300 କୋଟି ଯେତେବେଳେ ୱିଡ୍ର ହେଇଥିଲା, ସେତେବେଳେ କାହିଁକି ପୁରୀ ମନ୍ଦିରର ପଇସା ୱିଡ୍ର ହେଇନଥିଲା, ସେଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି। ଦ୍ୱିତୀୟ ତୃତୀୟ କଥା ହଉଛି ଯେ ଆମେ ସଦାବେଳେ ଚେଷ୍ଟିତ ରହିବା ଯେ ଆମର ଯେମିତିଆ ରିସ୍କ, ଆମେ ଯେତେବେଳେ ପଇସାଟାକୁ କୌଣସି ଜାଗାରେ ଇନଭେଷ୍ଟ କରୁଛୁ ସେଠି ଆମେ ଯେମିତିଆ ରିସ୍କ ନ ନଉ ଏବଂ ରିସ୍କ କେମିତିଆ କମିବ ସେଥିରେ ଆମେ ଚେଷ୍ଟିତ ହବା ଦରକାର। ଆଜି ଯଦି ଯୋଉ ଡିସିସନଟି ନଉଛନ୍ତି ଯେ କେବଳ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ପ୍ରଥମେ ପଇସା ରଖିବେ ଏବଂ ନ୍ୟାସନାଲାଇଜଡ ବ୍ୟାଙ୍କ ମାନଙ୍କ ମଧ୍ୟରେ ଯୋଉମାନେ ହାଇଏଷ୍ଟ ରେଟ୍ ଦଉଥିବେ ବା ଯୋଉମାନେ ରିସ୍କ ଫ୍ରି ରହିବେ ସେମାନଙ୍କ ପାଖରେ ପଇସା ରଖିବେ, ଏଇଟା ଫାଇନାନ୍ସିଆଲ ପ୍ରୁଡେନ୍ସ ଏବଂ ଫାଇନାନ୍ସିଆଲ ସେଫ କିପିଂ ପାଇଁ ଏଇଟା କେବଳ ଆଜି ନୁହେଁ, ସବୁ ସମୟରେ ଏଥିପାଇଁ ଯୋଉମାନେ ଦାୟିତ୍ୱରେ ରହିବେ ସେମାନେ ଚେଷ୍ଟିତ ରହିବା ଦରକାର ଯେ କିଭଳି ପ୍ରିନ୍ସିପାଲ ପ୍ରୋଟେକ୍ସନ ହବ ଏବଂ ରିସ୍କ ଫ୍ରି ରହିକିରି ଇନଭେଷ୍ଟମେଣ୍ଟ ଗ୍ରେଡ ରହିକିରି ଆମେ ତାରି ଭିତରେ କିଭଳି ଭଲ ଇନଭେଷ୍ଟମେଣ୍ଟ କରିବା ଯୋଉଥିରେ ରିଟର୍ନ ପାଇବା।
ଶ୍ରୀଯୁକ୍ତ ସାହୁ, ତା ମାନେ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ହାଉସ୍ କମିଟି ବା ଗୃହ କମିଟି ତଦନ୍ତ କରିପାରେ। ପ୍ରଥମତଃ କାହିଁକି ନିଷ୍ପତ୍ତି ନିଆଗଲା ୟେସ୍ ବ୍ୟାଙ୍କ ଭଳି ଯେତେବେଳେ ଗୋଟେ କ୍ଷତି ସହୁଥିବା ବ୍ୟାଙ୍କରେ ଟଙ୍କା ରଖିବା ପାଇଁ, ଏ ନିଷ୍ପତ୍ତି ପଛରେ କାହାର ସହମତି ଥିଲା ବା କାହାର ନିର୍ଦ୍ଦେଶ ଥିଲା ବା କାହାର ପ୍ରଚ୍ଛନ୍ନ ହାତ ଥିଲା, ଏ ପ୍ରଥମ। ଏବଂ ଦ୍ୱିତୀୟଟି, ଯେତେବେଳେ ବ୍ୟାଙ୍କ ଧୀରେ ଧୀରେ ନିଜ କାରବାରରେ ତଳକୁ ଖସିଗଲା, ଅନ୍ୟ ମନ୍ଦିରଗୁଡ଼ିକ ତାଙ୍କ ଅର୍ଥକୁ ଉଠେଇ ନେଲେ, ସେତେବେଳେ କାହିଁକି ଏ ପରାମର୍ଶ ଦିଆଗଲା ନାହିଁ ସରକାରଙ୍କୁ? ଏବଂ ଅର୍ଥ ସଚିବଙ୍କର ଚିଠି ମଧ୍ୟ ଥିଲା, ଆପଣ ଭଲ ଭାବେ ଜାଣନ୍ତି, ତାହେଲେ ତାକୁ କିଏ ଅବଜ୍ଞା କଲା? ଏ ଦୁଇଟି ପ୍ରମୁଖ ବିଷୟ। ଏବଂ ଯେଉଁଟା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କଥାଟା ମଧ୍ୟ ସାମ୍ନାକୁ ଆସିବ ନା ନାହିଁ ବା ତଦନ୍ତର ପରିସରଭୁକ୍ତ ହେବ ନା ନାହିଁ ଯେ ମ୍ୟାନେଜମେଣ୍ଟ କିଭଳି ହେଇଥିଲା, ମ୍ୟାନେଜମେଣ୍ଟରେ କାହାର ଅଂଶୀଦାର ବା କାହାର ସହଭାଗିତା ଅଧିକ ଥିଲା, କିଏ ଏ ପ୍ରକାର ନିର୍ଦ୍ଦେଶ ଦେଇଥିଲା ବା ପ୍ରବର୍ତ୍ତାଇଥିଲା ସରକାରଙ୍କୁ ଟଙ୍କା ରଖିକି ଗୋଟେ ହଟଚମଟ ତିଆରି କରିବା ପାଇଁ ବା ଗୋଟେ ବଡ଼ କ୍ଷତି ସହିବା ପାଇଁ?
ନିଶ୍ଚୟ ଯେତେବେଳେ ମ୍ୟାନେଜିଂ କମିଟିର ଓଭରଅଲ ଦାୟିତ୍ୱ ରହୁଛି, ଏଇଟା ମ୍ୟାନେଜିଂ କମିଟିର ଦାୟିତ୍ୱ ଇନ ଜେନେରାଲ ଏବଂ ସ୍ପେସିଫିକାଲି ଫାଇନାନ୍ସ କମିଟିର ଦାୟିତ୍ୱ ରହୁଛି ଯେ କିଭଳି financial management, financial investment, safe investment ହବ, ସେଇଟା ଦାୟିତ୍ୱ ନିଶ୍ଚୟ ରହୁଛି। ତା ମଧ୍ୟରେ କାହାର ସ୍ପେସିଫିକ ଦାୟିତ୍ୱ ରହୁଛି, କାହାର କମ ରହୁଛି, କାହାର ବେଶୀ ରହୁଛି, ସେଇଟା ଗୋଟେ ଦିଗ। କିନ୍ତୁ ମ୍ୟାନେଜମେଣ୍ଟ କମିଟି ଇନ ଜେନେରାଲ ଏବଂ ଫାଇନାନ୍ସ କମିଟି ଇନ ପର୍ଟିକୁଲାର ନିଶ୍ଚୟ ଦାୟିତ୍ୱ ନେବା ଦରକାର ଯେ କିଭଳି ମନ୍ଦିରର ପଇସା ଠିକ ଭାବରେ ଇନଭେଷ୍ଟମେଣ୍ଟ ହେଇପାରିବ ଏବଂ
ସୁରକ୍ଷିତ ରହିପାରିବ। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନାର ଆବାହକ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଟଙ୍କା ଫେରିବା ନେଇକି ଅନେକ ଆଶା ଥିଲା ଏବଂ ଆଶଙ୍କା ମଧ୍ୟ ଥିଲା, କିନ୍ତୁ ଆପଣମାନେ ବି ଆଶା କରିଥିଲେ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଟଙ୍କା କୋଉଠି ବି କ୍ଷତି ସହିବ ନାହିଁ, ଯେମିତି ହେଲେ ଫେରି ଆସିବ, କାରଣ ମହାପ୍ରଭୁଙ୍କ ଟଙ୍କାକୁ କେହି ରଖିପାରିବେ ନାହିଁ। ଏବଂ ହେଲା ସେଇଆ, କିଛି ଟଙ୍କା ଆଜି ଫେରି ଆସିଲା ଏବଂ ଆଉ 156 କୋଟି ଟଙ୍କା, 397 କୋଟି ଫେରିଲା, ଆଉ 156 କୋଟି ଫେରି ଆସିବ। କିନ୍ତୁ ୟା ଭିତରେ ହାଉସ୍ କମିଟି ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ନାହିଁ? ଏବଂ ଯେଉଁ ଦିଗ ଗୁଡ଼ିକ ମୁଁ ପଚାରୁଥିଲି ଶ୍ରୀଯୁକ୍ତ ସାହୁଙ୍କୁ ଯେ ପ୍ରକୃତରେ କିଭଳି ମ୍ୟାନେଜମେଣ୍ଟ କରାଯାଇଥିଲା, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କମିଟିର କାମ କ'ଣ ଥିଲା, ସେଠି ଫାଇନାନ୍ସିଆଲ ଆଡଭାଇଜରଙ୍କର କ'ଣ ଡ୍ୟୁଟିସ୍ ଥିଲା, ସେ ଡ୍ୟୁଟିକୁ କିଏ ତୁଲେଇଥିଲେ ନା ତୁଲେଇ ନଥିଲେ, କିଏ ପରାମର୍ଶ ଦେଇଥିଲା ଏ ଟଙ୍କାକୁ କ୍ଷତି ସହୁଥିବା ବ୍ୟାଙ୍କରେ ରହିବା ପାଇଁ, କିଏ ପରାମର୍ଶ ଦେଇନଥିଲେ ଯେତେବେଳେ ବ୍ୟାଙ୍କ ତଳକୁ ତଳକୁ ଯାଉଥିଲା ସେ ଟଙ୍କାକୁ ଉଠେଇବା ପାଇଁ?
ଆଜ୍ଞା, ମୋର ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆଗ 4.5 କୋଟି ଓଡିଆ ଆଜି ଆଶ୍ୱସ୍ତ ହୋଇଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ ଟିକେ ଆଶ୍ୱସ୍ତ ହେଇଛନ୍ତି ଯେ ନାଇଁ, ଟଙ୍କାଟା ମହାପ୍ରଭୁଙ୍କ ପାଖକୁ ଫେରିଲା, ସ୍ୱର ଉତ୍ତୋଳନର କିଛି ମୂଲ୍ୟ ରହିଲା। କିନ୍ତୁ ଆପଣ ଯୋଉ କିନ୍ତୁଟାକୁ ରଖିଲେ, ପ୍ରକୃତରେ ଏଇଟା ସତ କଥା। ମୁଁ ଆଉ ଗୋଟେ ଇଏ ଟେକ୍ନିକାଲ କଥା ରାଜୀବ ବାବୁ କହିଲେ, ଜ୍ଞାନୀ ଗୁଣୀ ଲୋକ ସିଏ, ମୋର ବିନମ୍ରତାର ସହିତ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ଏଟା କହିବାର କଥା ଯେ ଦେଖନ୍ତୁ, ଧରାଯାଉ ଆମେ ଗୋଟେ କାହାର ମୋବାଇଲ ଚୋରି କରି ନେଇଗଲେ, ଆମେ ମୋବାଇଲଟା ଚୋରି କରି ନେଇଗଲେ, ମୋବାଇଲଟା ଚୋରି କରି ନେଲା ପରେ ଆମ ନାଁରେ ସେ ଲୋକ କେସ୍ କଲା, ଆମେ ଜେଲକୁ ଗଲେ ବା ବନ୍ଧା ହେଲେ ବା ବେଲ ହେଲେ। କିନ୍ତୁ ଆମେ ଯଦି ସେ ଲୋକକୁ ସେଇଠି କେସ୍ ହେଲା ପରେ ମୋବାଇଲଟା ଫେରେଇ ଦଉଛେ, ସେଠି କଣ ପୋଲିସ ଆମକୁ ଛାଡି ଦଉଛି ନା ଆମକୁ ସେ ବାନ୍ଧିକିନା ପଠଉଛି, ନହେଲେ ବେଲ ଦଉଛି ନା ଆଉ? ତେଣୁକରି କଥାଟା ଟେକ୍ନିକାଲି ହେଲା, ଏଥିରେ ଗୋଟେ ବଡ ଷଡଯନ୍ତ୍ର ରହିଛି। ଏଇ ଯୋଉ ଫାଇନାନ୍ସିଆଲ ପରାମର୍ଶଦାତା କଥା, ଆମର ଯୋଉ ଇନକ୍ୱାରି ଆମେ କରିଛୁ ପର୍ସନାଲି, ଆମେ ଦେଖିଛୁ ଯେ ଇଏ ଏତେ ବଡ ଜଘନ୍ୟ ଅପରାଧ ହେଇଛି ଯୋଉଟା ଓଡିଶାବାସୀ ନିହାତି ଜାଣିବା ଦରକାର। ଜଗନ୍ନାଥ ଆମ ପ୍ରାଣକେନ୍ଦ୍ର, ତାଙ୍କର ପଇସାଟା ଆଜି ଯୋଉ ଅବସ୍ଥାକୁ ଯାଇଥିଲା, ଏଥିପାଇଁ ଦାୟୀ କିଏ? 2017 ମସିହାରୁ ଏଟା ଦେବାଳିଆ ହେଲାଣି। ଆମ ଟେମ୍ପୁଲର ମ୍ୟାନେଜିଂ କମିଟିର ଆପ୍ରୁଭାଲ ନ ହେଇକିରି ନିଜେ ଫାଇନାନ୍ସିଆଲ ପରାମର୍ଶଦାତା ଯଦି ନିଜେ ଏଇଟାକୁ ଡିଲ୍ କରିକିନା ତାଙ୍କ ସାଙ୍ଗରେ ଆମେ ଏତିକି ଟଙ୍କା ରଖିଲୁ, ମୋର କଣ ବେନିଫିଟ ହବ? ଯିଏ ତ ଯୁଆଡେ ବିଦେଶ ଗଲେ ସୁନା ପାଇଲେ, ସେଇଟା ଛାଡ଼ନ୍ତୁ, ପ୍ରାଇମେରୀ କଥା। ସେକେଣ୍ଡାରୀ ଅନୁସନ୍ଧାନ ଜଣା ପଡିଲା, ଇଏ ଯୋଉ କିଛି ଆଇଏଏସ୍ ଅଫିସରଙ୍କ ସାଙ୍ଗେ ମିଶିକିରି ଏ ଟଙ୍କାଟାକୁ ଯୋଉ ଦାଖଲ କଲେ ଆଣିକି ୟେସ୍ ବ୍ୟାଙ୍କରେ, ଏତେ ଗୋଟେ ବଡ ଆକାର ଲୋନ ସେ ନିଜ ପାଇଁ ନେଇଛନ୍ତି। ନିଜର କଣ ସବୁ ଅନୁଷ୍ଠାନ ଅଛି ଏବଂ ସେଥିରେ ସେ ସବୁ ଅଛନ୍ତି ଚେୟାରମ୍ୟାନ ଫେୟାରମ୍ୟାନ ହେଇକିରି, ସେଥିରେ ସେ ହେଇକିନା ସେ ସେଥିରେ ସମସ୍ତେ ବଡ ବଡ ଅଫିସର ମାନଙ୍କର, ନେତାମାନଙ୍କ ପିଲାମାନଙ୍କୁ ମାଗଣା ପାଠ ପଢଉଛନ୍ତି। ତ ସେ ଗୋଟେ ବଡ ଆକାରରେ ଲୋନ ନେଇଛନ୍ତି, ଆଜି ତଥ୍ୟ ଆସିଲା। ଏଟା ସବୁ ଜଗନ୍ନାଥ ଧରଉଛନ୍ତି ଆଜ୍ଞା। ତେଣୁ ତାଙ୍କ ପଇସା ଖାଲି ଯେ ହଜମ କରିଛନ୍ତି ଇଏ ନାହିଁ, କାଳିଆର ପରେ ଆଖିରେ ପତା ପଡୁନି। ଯିଏ ପାପ କରିଛନ୍ତି ଏଇଟା ପାପ ଯିବ, ଏଟା ମହାପାପରେ ଯିବ। ତ ବର୍ତ୍ତମାନ ଆଜି ଦେଖନ୍ତୁ, ଗଡଗଡରେ ମହାପ୍ରଭୁଙ୍କ ବାନାଟା ପୋଡିଗଲା, କେତେ ଅଶୁଭ କଥା। କାରଣ ଗୋଟେ ଆଖି ଆଗରେ ଆଙ୍ଗୁଠି ଗେଞ୍ଜା ଯାଉଛି, ଏଇଟା ଗୋଟେ ଭୁଲ ହେଲା। ପଇସା ଆସିଲା, ଆମେ ସମସ୍ତେ ଖୁସି ହେଲେ, ନାଇଁ ଜଗନ୍ନାଥଙ୍କ ପଇସା ଆସିଲା। ନିର୍ମଳା ସୀତାରମଣଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ସବୁ ଓଡିଆ ଏମପି ମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଓଡିଶା ବିଧାନସଭାକୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ଗୃହ କମିଟି କିନ୍ତୁ ପ୍ରଥମ ତଦନ୍ତ କରୁ, ମୋର ବିନମ୍ର ପ୍ରାର୍ଥନା ଆପଣଙ୍କ ମାଧ୍ୟମରେ, ଭେରି ସ୍ପେସିଫିକ, କେଉଁ ସ୍ୱାର୍ଥରେ ୟେସ୍ ବ୍ୟାଙ୍କରେ ରଖାହେଇଥିଲା ଏବଂ ୟେସ୍ ବ୍ୟାଙ୍କରେ ରଖାଯିବା ଦ୍ୱାରା କୋଉ କୋଉମାନେ ନିଜର ପଦପଦବୀର ଦୁରୁପଯୋଗ କରି ବେନିଫିଟେଡ ହେଇଛନ୍ତି। ଏତିକି କଥା। ଦୋଷୀ ଦଣ୍ଡ ପାଇଲେ ଓଡିଶାବାସୀ ଆଉ ଟିକେ ଖୁସି ହେବେ। ମୁଖ୍ୟମନ୍ତ୍ରୀ ପୁଣି ପଚାରିବେ, ଆପଣମାନେ ଖୁସି ତ? ଆମେ କହିବୁ, ଆଜ୍ଞା ଆମେ ଏଥର ପୁରା ଖୁସି ହେଲୁ, ନହେଲେ ଆମେ ଅଧା ଖୁସି ହେଇଥିଲୁ। ଟଙ୍କା ସିନା ଆଇଲା, ବଡ ବଡିଆ ଦୋଷୀ ବୋଲି ଆପଣ ଘଣ୍ଟ ଘୋଡେଇ ଦେଲେ, ଖସିଗଲେ। ଖାଲି କଣ ଦାସିଆ ବାଉରୀ ପାଇଁ ଦଣ୍ଡ? ଆଉ ଯୋଉମାନେ କଲେକ୍ଟର, ଆଇଏଏସ୍ ଅଫିସର, ବଡ ବଡ ସିନିୟର ପଦବୀରେ ରହିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଜେ ଏଇଟାକୁ ଭୁଲ କରିକିନା ନିଜେ ଲୋନ ଉଠେଇବା ପାଇଁ ଟଙ୍କାଟାକୁ ସେଠି ଥୋଇବେ, ସେମାନଙ୍କୁ ଯଦି ଦଣ୍ଡ ନ ହବ ତାହେଲେ ଆଉ ଆଇନଟା କଣ?
ତାମାନେ ଆପଣ କଣ ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଅନ୍ତତଃ ପକ୍ଷେ ଫାଇନାନ୍ସିଆଲ କମିଟି ବା ଫାଇନାନ୍ସିଆଲ ଆଡଭାଇଜର ଯିଏ ଥିଲେ ତାଙ୍କର ସମ୍ପୃକ୍ତି ବାବଦରେ ତଦନ୍ତର ଅଧିକ ଆବଶ୍ୟକତା ରହିଛି ଏବଂ ହାଉସ କମିଟି ତାରି ଉପରେ ଫୋକସ୍ କରୁ ବୋଲି?
ଦେଖନ୍ତୁ, ସିଏ ହେଲେ ୟାର ମଞ୍ଜି, କାରଣ ଫାଇନାନ୍ସର ଦାୟିତ୍ୱ, ଯେମିତି ଗୋଟେ ସରକାରରେ ଗୋଟେ ଫାଇନାନ୍ସ ମିନିଷ୍ଟର ଥାନ୍ତି, ସେ ବଜେଟ ଉପସ୍ଥାପନା କରନ୍ତି ଏବଂ ତାଙ୍କ ଉପରେ ବହୁତ ବଡ ଭାର ନ୍ୟସ୍ତ ଥାଏ, ଯେତିକି ମୋର ଧାରଣା, ସାମ୍ବିଧାନିକ ଭାର। ସେମିତି ଯିଏ ଶ୍ରୀମନ୍ଦିରର ଶହ ଶହ ହଜାର ହଜାର କୋଟି ଟଙ୍କାର ଯୋଉଠି କର୍ପସ ଫଣ୍ଡ ରହୁଛି, ଇଏ ରହୁଛି, ତାର ବହୁତ ଦାୟିତ୍ୱରେ ସିଏ ପୁଣି ମ୍ୟାନେଜିଂ କମିଟିର ଜଣେ ମେମ୍ବର ବୋଲି ତାଙ୍କୁ ଆଖ୍ୟା ଦିଆଯାଉଛି, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଜଣେ ରେସ୍ପନ୍ସିବଲ ଲୋକ। ସିଏ ଯଦି ଦଲାଲି କରିବେ, ସିଏ ଯଦି ଚୋରି କରିବେ, ସିଏ ଯଦି କମିଶନ ଖାଇବେ, ସିଏ ଯଦି ଲୁଟ୍ କରିବେ, ସାଧାରଣ ଲୋକଟେ କଣ ଶିଖିବ ଆଜ୍ଞା? ଆପଣ ଏତେ ବଡ ଲୋକ, ଆପଣ ସ୍କୁଲ କଲେଜ ଚଲେଇବେ, ଆପଣ ଏଇ ଟଙ୍କାକୁ ଗ୍ୟାରେଣ୍ଟି ରଖିକିନା ଲୋନ ନେଇକିନା ନେବେ, ବିଲେଇ ଆଖି ବୁଜି ବିକିରି କ୍ଷୀର ଖାଇବ, କେହି ଜାଣିପାରିବେନି। ମୁଁ କୁଆଡେ ଜାଣିଥିଲି? ମତେ ଜଗନ୍ନାଥ ସେଇ ବ୍ୟାଙ୍କର କର୍ମଚାରୀ ସବୁ ମାନେ ସତ୍ ଲୋକ ଅଛନ୍ତି ସବୁଠି, କାଳିଆର ସାଆନ୍ତର ଲୋକ ଅଛନ୍ତି ସବୁଠି ଆଜ୍ଞା। ଏଇମାନେ ତ ଚୋର, ଆମ ମୁଣ୍ଡରେ ଅଣ୍ଟା ଗୋଳା ହବ। ସେମାନେ କହୁଛନ୍ତି ଆମ ପାଖରେ ସବୁ ତଥ୍ୟ, ଇଏ ମନା କରୁନାହାନ୍ତି ଯେ ନାଇଁ ଆମେ ଏମିତି କିଛି କରିନୁ। ତାହେଲେ ଆମେ ଜାଣନ୍ତୁ ଇଏ ସତୀ ଆଉ ଆମେ ଅସତୀ।
ଓକେ, ତେଣୁ ଶ୍ରୀଯୁକ୍ତ ପଟ୍ଟନାୟକ, ତଦନ୍ତ ଉପରେ ଅଧିକ ଭାବରେ ଗୁରୁତ୍ୱର ଆବଶ୍ୟକତା ରହିଛି, ଏକଥା ଜଗନ୍ନାଥ ସେନାର ଆବାହକ ହିସାବରେ ଆପଣ ଭାବୁଛନ୍ତି ବା ଆଶା ବି ରଖୁଛନ୍ତି?
ଆରେ ବାବୁ, ମୁଁ ଗୁହାରି କରିବି ଯାହାକୁ, ସିଏ ଘଇତା କରିଛି ତାହାକୁ।
କି କଥା ଭାଇ, ଆପଣ ଭାବୁଛନ୍ତି ଏଠି କିଛି ହବ? କିନ୍ତୁ ଆଜି ଯେହେତୁ 545 କୋଟି ଲେଉଟିଲା, କାଳିଆ ସାଆନ୍ତଙ୍କର ଲେଉଟିଲା, ଭକ୍ତଙ୍କ ମନରେ ହସ ଟିକେ ଚହଟିଲା, କିନ୍ତୁ ଦଣ୍ଡ ଟିକେ ହେଲେ ଭକ୍ତ ପୁରା ଖୁସିତଟା ମାନେ ପ୍ରକାଶ କରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ମୁଁ ଆସିବି ଶ୍ରୀଯୁକ୍ତ ରାଜୀବ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ରାଜୀବ ସାହୁ, ଅନ୍ତତଃ ପକ୍ଷେ ହାଉସ୍ କମିଟିର ତଦନ୍ତ ଆଗକୁ ବଢ଼ିବ ଏ ପ୍ରକାର ଆଶା ଏବଂ ଅପେକ୍ଷା ରଖାଯାଏ ଏବଂ ଟଙ୍କା ଫେରି ଆସିବା ସବୁଠୁ ବଡ଼ ଆଶ୍ୱସ୍ତି ହେଇଛି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ ପ୍ରଶ୍ନ ହେଉଛି, ଏଇ ଯେଉଁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ଯଦି ତ୍ରୁଟି ବିଚ୍ୟୁତି ରହିଛି, ଯାହା ସାମ୍ନାକୁ ଆସୁଛି ଏବଂ ଲୋକମାନେ ଅନୁଭବ କରୁଛନ୍ତି, ସାଧାରଣରେ ଏ ପ୍ରକାର ଭାବରେ ବି ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି, ପ୍ରକୃତରେ ଟଙ୍କା ଫେରି ଆସିଲା କିନ୍ତୁ ଯିଏ ପ୍ରକୃତ ଦୋଷୀ କାହିଁକି ନିଷ୍ପତ୍ତି ନେଇଥିଲେ, ନିଷ୍ପତ୍ତି ବଦଳାଇବା ପାଇଁ ସରକାରଙ୍କୁ କାହିଁକି କହିଲେ ନାହିଁ ଏବଂ ଫାଇନାନ୍ସ ସେକ୍ରେଟାରୀଙ୍କର ଯେଉଁ ଆଡଭାଇଜରୀ ଜାରି କରାଯାଇଥିଲା ତାକୁ ମଧ୍ୟ ମାନେ ଡେଭିଏଟ୍ କରିକି ଏ ନିଷ୍ପତ୍ତି ନିଆଗଲା ଏବଂ ଅନେକ ହଟଚମଟ ତିଆରି ହେଲା ଏବଂ ରାଜନୈତିକ ଆଲୋଚନା ସମାଲୋଚନା ଭିତରେ ସରକାରଙ୍କୁ ମଧ୍ୟ ବଦନାମ ମୁଣ୍ଡେଇବାକୁ ପଡ଼ିଲା। ତ ବର୍ତ୍ତମାନ ତଦନ୍ତର ପ୍ରକ୍ରିୟା ଏଇସବୁ ବିନ୍ଦୁଗୁଡ଼ିକୁ ଛୁଇଁବାର ଆବଶ୍ୟକତା ଅନୁଭବ କରାଯାଉଛି ନା ନାହିଁ?
ହାଉସ୍ କମିଟି ନିଶ୍ଚୟ ଏଇ ଜିନିଷ ଗୁଡାକୁ ଦେଖିବ, ଯୋଉଥିରେ ଯୋଉ ତ୍ରୁଟି ବିଚ୍ୟୁତି ଘଟିଛି, ଯୋଉଟା ଲୋକଲୋଚନରେ ଡିସ୍କସନ ହେଇଛି ଏବଂ ଯୋଉଟା ମଞ୍ଜି କଥା ଯେ କାହିଁକି ସବୁ ପଇସା ଗୋଟିଏ ବ୍ୟାଙ୍କରେ ରହିଲା, ସବୁ ପଇସା କେବଳ ଇଣ୍ଟରେଷ୍ଟ, ଅଧିକା ଇଣ୍ଟରେଷ୍ଟ ପାଇବା ପାଇଁ କାହିଁକି ରଖାଗଲା ଏବଂ ଯେତେବେଳେ ବ୍ୟାଙ୍କ ରୁଗ୍ନ ହେଇଯାଇଥିଲା, ଯେତେବେଳେ ବ୍ୟାଙ୍କ ଡିଫଲ୍ଟ କରିବା ପୋଜିସନରେ ଆସିଥିଲା ବା କଣ୍ଟ୍ରୋଭର୍ସି ଭିତରେ ଆସିଥିଲା, ଆହୁରି ବହୁତ ଗୁଡ଼ିଏ ବ୍ୟାଙ୍କ ଥିଲା, ତେଣୁ ଏଇ ବ୍ୟାଙ୍କ ଉପରେ କାହିଁକି ଆମେ ଏତେ ଆସ୍ଥା ପ୍ରକଟ କଲେ? ଏବଂ ଯୋଉମାନେ ଫାଇନାନ୍ସ ମ୍ୟାନେଜମେଣ୍ଟ କରୁଛନ୍ତି ସେମାନେ ଜାଣିବା କଥା ଯେ ଯୋଉ ବ୍ୟାଙ୍କ ଅତ୍ୟଧିକ ଇଣ୍ଟରେଷ୍ଟ ଦିଏ ସେ କାହିଁକି ଦିଏ? କାରଣ ସେ ବ୍ୟାଙ୍କର ସେତିକି ଦରକାର ଡିପୋଜିଟ ଏବଂ ଯେହେତୁ ସେ
ତାମାନେ ଶ୍ରୀଯୁକ୍ତ ସାହୁ, ଆମେ ଏକଥା ନିଃସନ୍ଦେହରେ କହିବା ଯେ ଏତିକି ଆମାଉଣ୍ଟ ଯଦି ଡିପୋଜିଟ୍ କରାଯାଇଥିବ ସେ ସମୟରେ ବ୍ୟାଙ୍କରେ ଅଧିକ ଭାବରେ କମିଶନୀ କାରବାରଟି ନିଶ୍ଚିତ ଭାବରେ ଥିବ ଏବଂ ଏ କମିଶନୀ କାରବାର ପାଇଁ ନିଶ୍ଚିତ କୌଣସି କାର୍ପଟଦାରଙ୍କର ଭୂମିକା ମଧ୍ୟ ରହିଥାଇପାରେ। ଏସବୁ ତଦନ୍ତର ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆପଣ ମତେ ଜଣେ ପ୍ରଫେସନାଲ ହିସାବରେ ଯେତେବେଳେ ପଚାରିବେ କମିଶନ କଥା, ମୁଁ ସେଥିରେ ଉତ୍ତର ଦେବିନି ଏଇଥିପାଇଁ ଯେ ଯେତେବେଳେ ମୋ ପାଖରେ କୌଣସି ଏଭିଡେନ୍ସ ନାହିଁ, ଡାଇରେକ୍ଟ ଏଭିଡେନ୍ସ ମୋ ପକ୍ଷରେ କହିବାଟା ଠିକ ହବନି।
ଓକେ ଓକେ
କିନ୍ତୁ ଯୋଉ ସର୍କମଷ୍ଟାନ୍ସେସ୍ ରେ ପଇସା ରଖାଯାଇଛି ସେଇଟା ନିଶ୍ଚୟ ଜଣଙ୍କ ମନରେ ପ୍ରଶ୍ନ ଉଠିବ ଯେ କାହିଁକି ଏଠି ପଇସା ରଖାଗଲା, ଯେତେବେଳେ ସମସ୍ତେ ଜାଣିଛନ୍ତି ଯେ ପଇସାଟା ସେଫ୍ ରଖିବା ଏବଂ ସେଟା ବି ଅନ୍ୟ କୌଣସି କମର୍ସିଆଲ ଅର୍ଗାନାଇଜେସନ ନୁହେଁ, ଏଇ ସଂସ୍ଥା କୌଣସି ପ୍ରଫିଟ ଆଶାରେ ପଇସା ରଖେନି, ସେ କିଭଳି ତାର ପଇସାଟାକୁ କିଛି ରିଟର୍ନ ଆସିବ ଏବଂ ପଇସାଟା କିଭଳି ସୁରକ୍ଷିତ ରହିବ ସେଇଟା ହଉଛି ପ୍ରାୟ ପ୍ରାଥମିକତା।
ଓକେ ଓକେ ଏବଂ ସୁରକ୍ଷିତ ରହିବ। ହଁ, ଓକେ,
ତେଣୁ ସେଇ ପରିସ୍ଥିତିରେ ନିଶ୍ଚୟ ଗୋଟେ ସନ୍ଦେହ ଭିତରକୁ ଆସିଥିବ ଏବଂ ମୁଁ ଭାବୁଛି ହାଉସ କମିଟି ଯୋଉଟା କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମିଟି, ସେ କମିଟି ଏ ସବୁ ଦିଗକୁ ଦେଖିକିରି ତାର ରିପୋର୍ଟ ଆସେମ୍ବଲିରେ ପ୍ଲେସ୍ କରିବ।
ରହିବା ସ୍ୱାଭାବିକ। ହଁ ହଁ, ତଦନ୍ତ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆପଣଙ୍କର ଅଧିକ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ, ଫେରିଲା ଟଙ୍କା ଏବଂ କିନ୍ତୁରେ ଛାଡ଼ିଗଲେ, କିନ୍ତୁରେ ଅନେକ କିଛି ଅସମାହିତ ପ୍ରଶ୍ନ ରହିଛି। ଏ ଟଙ୍କା ରଖିବା ପାଇଁ ନିଷ୍ପତ୍ତି କିଏ ନେଇଥିଲେ, ଫାଇନାନ୍ସ ସେକ୍ରେଟାରୀଙ୍କର ଆଡଭାଇଜରକୁ କିଏ ଅଣଦେଖା କରିଥିଲେ ବା ଆଡ଼ଦେଖା କରିଥିଲେ, ଯେତେବେଳେ ୟେସ୍ ବ୍ୟାଙ୍କ ବୁଡ଼ୁଥିଲା, ଅନ୍ୟ ମନ୍ଦିରର ଟଙ୍କାଗୁଡ଼ିକୁ ଉଠେଇ ନିଆଗଲା, ସେତେବେଳେ କାହିଁକି ଏବଂ କାହା ପରାମର୍ଶରେ ଏ ଟଙ୍କା ଉଠାଗଲା ନାହିଁ? ଏବଂ ନିଷ୍କର୍ଷରେ ଯଦି ପହଞ୍ଚିବାକୁ ଚେଷ୍ଟା କରାଯାଏ, ଅନ୍ତତଃ ପକ୍ଷେ ବିଧାନସଭା ଦ୍ୱାରା ଗଠିତ ହାଉସ୍ କମିଟି ଏଇ ବିନ୍ଦୁଗୁଡ଼ିକ ଉପରେ ହିଁ ତଦନ୍ତ କରିବାକୁ ଯାଉଛି ବା ଏ ବିନ୍ଦୁଗୁଡ଼ିକ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିଛି, ଅନେକ ଗୁଡ଼ିଏ ଗୋଲକ ଧନ୍ଦା ଭିତରକୁ ଲୋକଙ୍କୁ ନେଉଛି। ତେଣୁ ଅନ୍ତତଃ ପକ୍ଷେ ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ହେଲେ ହାଉସ୍ କମିଟିକୁ ତିନୋଟି ପ୍ରମୁଖ ବିନ୍ଦୁ ଉପରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ସାଧାରଣ ଲୋକମାନେ ଅନେକ କିଛି ସନ୍ଦେହ ମଧ୍ୟ କରୁଛନ୍ତି, କମିଶନୀ କାରବାର କଥା କହୁଛନ୍ତି, ଦଲାଲି କଥା ମଧ୍ୟ ଉଚ୍ଚାରଣ କରୁଛନ୍ତି, ଫାଇନାନ୍ସିଆଲ କମିଟିକୁ ନେଇକି ମଧ୍ୟ ପ୍ରଶ୍ନ ତିଆରି କରୁଛନ୍ତି, ଫାଇନାନ୍ସିଆଲ ଆଡଭାଇଜରୀକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଯାଉଛି, ଉଠାଯାଇଛି। ତେଣୁ ଯେତେବେଳେ ଟଙ୍କା ଫେରି ଆସିଛି ସବୁଠୁ ବଡ଼ ଆଶ୍ୱସ୍ତି। ତେଣୁ ରାଜ୍ୟବାସୀ କୃତଜ୍ଞତା ଜ୍ଞାପନ କରୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଯେଉଁ ଅଧିକାରୀମାନେ ଅନ୍ତତଃ ପକ୍ଷେ ଏ ପ୍ରକାର ଏକ ନିଷ୍ପତ୍ତିକୁ ସାକାର କଲେ ସେମାନଙ୍କ ପାଖରେ। କିନ୍ତୁ ଆଉ ଗୋଟିଏ ଯେଉଁ ବଡ଼ ପ୍ରଶ୍ନଟି ଅସମାହିତ ପ୍ରଶ୍ନ ହେଇକି ରହିଗଲା, କିନ୍ତୁରେ ଯାହାକୁ ଆମେ ଛାଡ଼ିଦେଲୁ, ଏ କିନ୍ତୁ ସେଇ ପର୍ଯ୍ୟନ୍ତ ରହିଥିବ ଯେଉଁ ପର୍ଯ୍ୟନ୍ତ ପ୍ରକୃତ ଦୋଷୀ ବା ନିଷ୍ପତ୍ତି ନେଇଥିବା ବ୍ୟକ୍ତି ବା ଯଦି କିଛି କମିଶନୀ କାରବାର ହେଇଥାଏ ସେଥିରେ କିଏ ମୁଖ୍ୟ କାରବାରଦାର, ଏ ତାର ଉତ୍ତର ବୋଧହୁଏ ଆମେ ଆଶା ରଖିବା ବିଧାନସଭାର ଗୃହ କମିଟି ଯେତେବେଳେ ତଦନ୍ତ କରିବ ତାହା ହୁଏତ ସାମ୍ନାକୁ ଆସିପାରେ।